ବର୍ତ୍ତମାନ ସମୟ ଦେଖନ୍ତୁ, ମୋଦି ଓହ୍ଲୁଛନ୍ତି ହେଲିକପ୍ଟର ମାଧ୍ୟମରେ। ଯେଉଁ ମୋଦି ବର୍ତ୍ତମାନ ସମୟରେ ଓହ୍ଲିଲେ, ବାହାରକୁ ଆସିଲେ, ଇଏ ଦୃଶ୍ୟ ଦେଖୁଛନ୍ତି ଯେଉଁଭଳି ଭାବେ, କାହିଁକିନା ଯେଉଁ ଝଲକ ପାଇବା ପାଇଁ ଲୋକ ଅପେକ୍ଷା କରିଥିଲେ, ଆଜି ସମୟ ଆସିଛି, ଲୋକେ ନିଜ ପ୍ରିୟ ନେତାକୁ ଆଜି ନିକଟରୁ ଦେଖିବେ। ଆଜି ଲୋକ ଉତ୍ସାହିତ ଅଛନ୍ତି, କର୍ମୀ ଉତ୍ସାହିତ ଅଛନ୍ତି, ଗଞ୍ଜାମବାସୀ ଉତ୍ସାହିତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବେ, କାହିଁକିନା ଦୀର୍ଘ 26 ବର୍ଷର ଇଏ ହେଉଛି ପ୍ରଥମ ଗଞ୍ଜାମ ଗସ୍ତ। ଆଉ ଗସ୍ତରେ ଆଜି କ'ଣ କହିବେ, ଇଏ ସମସ୍ତଙ୍କ ନଜର। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଅର୍ଗସ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ହେଲିକପ୍ଟରରୁ ପ୍ରଧାନମନ୍ତ୍ରୀ ବାହାରକୁ ଓହ୍ଲେଇ ସାରିଲେଣି, ତାକୁ welcome କରିସାରିଲେଣି ନେତାମାନେ। ଯେଉଁ ବିଜେପିର ବରିଷ୍ଠ ନେତୃବୃନ୍ଦ ଥିଲେ, ସେମାନେ ମଧ୍ୟ welcome କରିସାରିଲେଣି। ବର୍ତ୍ତମାନ ସମୟରେ କାର୍କେଟ୍ ମାଧ୍ୟମରେ ସଭାସ୍ଥଳକୁ ଯିବେ। ଆଜି ମୋଦି କହିବେ କ'ଣ? ନଜର ଥିଲା ଯେ ମୋଦିଜୀ ଆସିବେ, ଆଜି ମୋଦିଜୀ ସେଇ ସଫଳ ହେଲା। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚୁଛନ୍ତି।
ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯାଉଛି। ଆପଣମାନେ ମଧ୍ୟ ଭଏସ ମାଧ୍ୟମରେ ଶୁଣିପାରୁଥିବେ କେତେ ଉତ୍ସାହ, ସମସ୍ତଙ୍କ ହାତରେ ଦଳୀୟ ପତାକା ରହିଛି, ସମସ୍ତେ ବେଶ ଖୁସି ଅଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏବଂ ସେଟା ତାଙ୍କ କାର୍କେଟ ମଧ୍ୟ ବାହାରି ସାରିଛି ସଭାମଞ୍ଚ ଆଡ଼କୁ ଏବଂ ସେଠାରେ ଯାଇ ସେ ଦଳୀୟ କର୍ମୀ, ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ଗଞ୍ଜାମରେ ଅନେକ ସମସ୍ୟା ରହିଛି ଏବଂ ଫୋକସରେ ଦକ୍ଷିଣ ଓଡ଼ିଶା। ଦାଦନ କଥା ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାରେ ବଡ଼ ସମସ୍ୟା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କିନ୍ତୁ ଏବେ ବି ଅବହେଳିତ, ଅନେକ ସମସ୍ୟା ସେଠାରେ ଅଛି। ପ୍ରଧାନମନ୍ତ୍ରୀ ଏ ବାବଦରେ କ'ଣ କହିବେ? ଏବଂ ଗତକାଲି ମଧ୍ୟ ବିଜେପିର ମ୍ୟାନିଫେଷ୍ଟୋ ମଧ୍ୟ ଜାରି ହୋଇସାରିଛି, ଅନେକ କଥା ମଧ୍ୟ କୁହାଯାଇଛି, ସାଧାରଣ ଲୋକଙ୍କ ପାଇଁ ଅନେକ ସୁବ୍ୟବସ୍ଥିତ କରାଯିବ ଏବଂ ଅବକି ବାର 400 ପାର ଯେଉଁ ଉଦ୍ଦେଶ୍ୟ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ସେଇଭଳି କିଛି ଆଭାସ ଆସୁଛି। ଷଷ୍ଠ ପାଳିର ରିପିଟ୍ ହେବ ନା ସତ୍ତା ପରିବର୍ତ୍ତନ ହେବ, ଇଏ ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଅନେକ କଥା ଯଦି ଆମେ କହିବା ଯେ ଅବହେଳିତ ଏବେ ବି ଆମ ଓଡ଼ିଶା ଅଛି ଏବଂ ପୂର୍ବରୁ ଯଦି ଆପଣ ମନେ ଥିବ ଯେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ଅସ୍ମିତା କଥା ମଧ୍ୟ ଉଠାଇଥିଲେ ଏକ ଇଣ୍ଟରଭ୍ୟୁରେ। ଆମେ ଶୁଣିଛନ୍ତି ଓଡ଼ିଶାରେ ଅନେକ ଜିନିଷ ଅଛି ଯାହାକୁ କି ବ୍ୟବହାର କରି ଅନେକ ଯଦି କହିବା ମାନେ ସୁଦୃଢ଼ କରାଯାଇପାରିବ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଇଏ ସିଧାସଳଖ ମଞ୍ଚ ଉପର ଭିଜୁଆଲ ଆପଣ ଦେଖିପାରୁଥିବେ, ହାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।